ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ବହୁତ କରେକ୍ଟ କଥାଟା କହିଛନ୍ତି। ଫାଷ୍ଟ କଥା ହେଲା ଯେ କର୍କ ରାଶିରେ ଯେହେତୁ ଶନିର ଢେଇଆ ଅଛି, ଦେଖନ୍ତୁ, ବୁଝନ୍ତୁ ଆଗ, ଶନି ବର୍ତ୍ତମାନ କୋଉଠିକି ଯାଇଛନ୍ତି ନା ମୃତ୍ୟୁ ତୁଲ୍ୟ ପୀଡ଼ା ଘରକୁ କର୍କ ରାଶିରୁ ଯାଇଛନ୍ତି। କୋଉଠିକି ଗଲେ ଶନି ନା ଚୋର ଚପେଟ ଆକ୍ସିଡେଣ୍ଟକୁ ଶନି ଯାଇଛନ୍ତି। କୋଉଠିକି ଶନି ଗଲେ ନା ସଡନ ଚେଞ୍ଜେସ୍ ଅଫ ଲାଇଫ। ଅଷ୍ଟମସ୍ଥ ଶନି ମଣିଷ ଜୀବନର ସଡନ କମ୍ପ୍ଲିଟ ୟୁଟର୍ନ କରିକି ଚେଞ୍ଜ କରିଦିଏ ଲାଇଫକୁ। ଠିକ ଅଛି। ଗୋଟେ ଯୋଉ ଧଡ଼େଲେରେ ଚାଲିଥିଲେ ବା ଯୋଉ ରାସ୍ତାରେ ଚାଲିଥିଲେ, ଅଷ୍ଟମ ଶନି ପରେ ଦେଖିବେ ଲାଇଫ ଚେଞ୍ଜିଂ ହେଇଯିବ। 90% ଲୋକଙ୍କର ହୁଏ, 10% ଲୋକଙ୍କର ହୁଏନି, ଅଲଗା କଥା ଅଟେ। ବଟ୍ ରିମେମ୍ବର ଇଟ୍ ଯେ ଶରୀରରେ ମୃତ୍ୟୁ ତୁଲ୍ୟ ପୀଡ଼ା ଜନିତ କଷ୍ଟ, ଫିଜିକାଲ ପାୱାରରେ କମି, ଦୁର୍ବଳତା ଆସିବା, କର୍କଟ ରାଶି ମକର ରାଶିର ଦିଟା ଯାକର, because ଦିହେଁ ଯାକ ସମସପ୍ତକ, ଦି ଜଣଙ୍କର କଣ୍ଡିସନ is that same ଯେ ସେମାନଙ୍କୁ ଶାରୀରିକ ଦୁର୍ବଳତା ଲାଗିବ, ମାନସିକ ଦୁର୍ବଳତା ଲାଗିବ, ଫିଜିକାଲ କାମ କରିବାକୁ ଇଚ୍ଛା ହବନି, ଶରୀରଟା ଅବଶ ହେଇଯିବ। ଆଉ ଦ୍ୱିତୀୟ କଥା ଯୋଉ କହିଲେ ଯେ ମତେ ରୋଗ ରୋଗ ଲାଗିଲା, ମତେ ହସ୍ପିଟାଲ ନେଇକି ଗଲେ, ଚେଷ୍ଟରେ କଞ୍ଜେସନ ହେଲା, ଚେଷ୍ଟରେ ପେନ୍ ହେଲା, ଡକ୍ଟର ପାଖକୁ ଗଲୁ, କିଛି ବାହାରିଲାନି। ଏଇଟା ମୁଁ ବହୁତ ଗୁଡ଼ିଏ ଭିଡିଓରେ କହିଛି। ରାହୁ ମହାଦଶା ଏବଂ କେତୁ ମହାଦଶାରେ ପ୍ଲସ୍ ଲଗ୍ନସ୍ଥ ରାହୁ କିମ୍ବା ଯେତେବେଳେ ରାହୁ ଆପଣଙ୍କୁ ଜ୍ୟୋତିଷରେ ଦେଖୁଥିବ ବା ଗୋଚର ଉପରେ ଚାଲିଥିବ, ଲାଇକ୍ ବର୍ତ୍ତମାନ ମେଷ ରାଶି ବାଲା, ତୁଳା ରାଶି ବାଲା, ଏଇ କଣ୍ଡିସନରେ କଣ ହୁଏ ନା ଭ୍ରମ ଜନିତ ରୋଗ। ଆପଣଙ୍କୁ ଲାଗିବ ରୋଗ ରୋଗ, କିନ୍ତୁ ରୋଗ ନଥିବ। ଆପଣଙ୍କୁ ଲାଗିବ ଯେ ଆରେ ମରିଗଲି ମରିଗଲି, କିନ୍ତୁ ରୋଗ ନଥିବ। ଏବଂ ମେଡିକାଲି ଆପଣ ସବୁ ପ୍ରକାର ଟେଷ୍ଟ କରିକି ରିପୋର୍ଟ ବାହାର କରିଦେବେ, ଇସିଜି, ଡିସିଜି, ମିସିଜି, ସିଜିଜି, ଆଉ କଣ କଣ ଜିଜିଜି ଅଛି, କିନ୍ତୁ ଯେତେବେଳେ ରିପୋର୍ଟ ବାହାରିବ, everything is okay, no problem. ଠିକ ଅଛି। ୟାକୁ କହନ୍ତି ଭ୍ରମାତ୍ମକ ରୋଗ। ଆଉ ଏଇ ରୋଗରେ ମୁଁ ଲୋକମାନଙ୍କୁ 45 ବର୍ଷ, 50 ବର୍ଷ ଯାଏ ଭୋଗିବା ଦେଖିଛି, ଲଗ୍ନସ୍ଥ ରାହୁବାଲା। ଆଉ ଏଇଟା ବର୍ତ୍ତମାନ ଆପଣ ଏଇଟା 2025 ରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଏକଦମ 2025 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଆଉ ଏଇଠି ଆହୁରି ବି ଗୋଟେ ଦିଟା ସେଇଭଳିଆ ହିଁ ଆପଣଙ୍କୁ ଫିଲିଂ ଝଟକା ଦେଇପାରେ, ଯୋଉ ଜାଗାରେ ଆପଣ ଫିଲ୍ କରିବେ ଯେ ମୋର ଏକଦମ ସବୁ କିଛି ମାନେ ଗଲା, ଇଏ ହେଇଗଲା, ସିଏ ହେଇଗଲା, ହାତ ବଥେଇଲା, ଅଣ୍ଟା ବଥେଇଲା, ପିଠି ବଥେଇଲା, ହାର୍ଟ ଆଟାକ୍ ହେଇଗଲା, ପାରାଲିସିସ୍ ହେଇଗଲା, ମୁଣ୍ଡ ଫାଟିଗଲା, ସବୁ କିଛି ଏଇଭଳିଆ ଫିଲିଙ୍ଗସ୍ ଆସିବ, ଭ୍ରମଜନିତ ରୋଗ ଆସିବ। କାଳେ ଏମିତି ହେଇଯିବ କି, କାଳେ ସେମିତି ହେଇଯିବ କି। ହଁ, naturally, yes, good, very good, good question, ବହୁତ ଧନ୍ୟବାଦ। କିନ୍ତୁ ଏଇଟା ହିଁ ଗୋଟେ ଏଜୁକେଟେଡ ଲେଡିଜ ହିଁ କ୍ୱେଶ୍ଚନ କରିପାରିବ। ସାବାସ, thank you. C, କଣ ହୁଏ କହିଦଉଛି। କର୍କଟ ରାଶିର ଅଷ୍ଟମ ସ୍ଥାନରେ ଶନି ବସିଲା। ଅଷ୍ଟମ ସ୍ଥାନରୁ ଶନି ବସିକି ସିଧା ଆପଣଙ୍କର ପଞ୍ଚମ ସ୍ଥାନ, ସନ୍ତାନ ସ୍ଥାନକୁ ଶନିର ଦୃଷ୍ଟି ଯିବ। ପଞ୍ଚମ ସ୍ଥାନ ହେଲା ସନ୍ତାନର ସ୍ଥାନ। ତ ଗୋଟେ କର୍କଟ ରାଶି ବାଲାକୁ ହଉ କିମ୍ବା ଯେତେବେଳେ ମିଥୁନ ରାଶିର ଥିଲା ମିଥୁନ ରାଶି ବାଲାକୁ ହଉ, କଷ୍ଟ ଦେବାର ଅଛି। ଶନି କଷ୍ଟ ଦବ। କେମିତି କଷ୍ଟ ଦବ କହିଲେ? ଏଇଟା ମୁଁ ଅଲରେଡି ବାହାର କରିଦେବି। ଅଲରେଡି 7 ମିନିଟ ଗୋଟେ ଭିଡିଓ ଦେଇଛି ଯେ ପଞ୍ଚମ ଶନିରେ ସନ୍ତାନ କଷ୍ଟ କାହିଁକି ହୁଏ, ଏ ଅଷ୍ଟମ ଶନିରେ କାହିଁକି ସନ୍ତାନ କଷ୍ଟ ହୁଏ। ଶନିର ଯେତେବେଳେ ମାନେ ଢେଇଆ ଲାଗିଥିବ, କଣ୍ଟକ ଶନି ଥିବ, ସେ ସମୟରେ ମୃତ୍ୟୁତୁଲ୍ୟ ପୀଡ଼ା ଦବ। ତ କାହାକୁ ଦବ? ଆପଣଙ୍କର ଛୁଆକୁ କଷ୍ଟ ହେଲେ ତ ଆପଣଙ୍କୁ କଷ୍ଟ ହବ ନା। ଆପଣଙ୍କୁ କଷ୍ଟ ହେଲେ କଷ୍ଟ କିଛି ନାହିଁ, କଣଟା ହେଇଯିବ, ହାତଟେ ଭାଙ୍ଗିବ, ଗୋଡ଼ଟେ ଭାଙ୍ଗିବ, କି ଆକ୍ସିଡେଣ୍ଟ ହେଇଯିବେ, କି ଛାଲି ହେଇଯିବ, କି ଘା ହେଇଯିବ, କି କଣ ହେଇଯିବ, ଡକ୍ଟରକୁ ଦେଖେଇଦେବେ, that is physical pain. But ମୃତ୍ୟୁତୁଲ୍ୟ ପୀଡ଼ା is from your mind, from your heart, ହୃଦୟ। ଆପଣଙ୍କର ଛୁଆ ହଉଛି ଆପଣଙ୍କର ହୃଦୟର ପିସ୍। ଛୁଆଟାକୁ କିଛି ହେଇଗଲା ମାନେ ଆପଣ ମାଟେ ସହିପାରିବନି କେତେବେଳେ। ତେଣୁ ଅଷ୍ଟମସ୍ଥ ଶନିର ଯୋଉ ପଞ୍ଚମ ସ୍ଥାନରେ ଦଶମ ଦୃଷ୍ଟିଟା ପଡେ, ସେଇ କଣ୍ଡିସନରେ ସେଇଠୁ ପୀଡ଼ା ଆସିବା, ସନ୍ତାନକୁ କଷ୍ଟ ହେବାଟା ସ୍ୱାଭାବିକ। ଆଚ୍ଛା, ଯାହା ବି ହଉ, ବର୍ତ୍ତମାନ ସି ଶନି କର୍କଟ ରାଶିରେ ପତିକୁ କାହିଁକି କଷ୍ଟ ଦବ ବୁଝନ୍ତୁ ଆଗ। ସପ୍ତମାଧିପତି ଶନି ଅଷ୍ଟମକୁ ଗଲେ, ସପ୍ତମାଧିପତି ମାନେ ପତିର ଘରଟା ହଉଛି ସପ୍ତମ। ସପ୍ତମ ସ୍ଥାନର ଅଧିପତି ବା ପତି ଗଲା ମରଣ ତୁଲ୍ୟ ପୀଡ଼ା ଘରକୁ, ବୁଝନ୍ତୁ। ତ ମରଣ ତୁଲ୍ୟ ପୀଡ଼ା ଘର, ଡେଥ୍ ହାଉସ ବା ପେନ୍ ହାଉସ ବା ଚୋର ଚପେଟ ଆକ୍ସିଡେଣ୍ଟ ଘରକୁ, ତ ପତିକୁ ଚୋର ଚପେଟ ଆକ୍ସିଡେଣ୍ଟ ହବନି ତ କାହାକୁ ହବ? କନସେପ୍ଟ ବୁଝନ୍ତୁ। ଆଉ ପତିକୁ ଯେତେବେଳେ କଷ୍ଟ ମିଳିବ, ଅଟୋମେଟିକ ଆପଣଙ୍କୁ ମିଳିବ।
କନସେପ୍ଟ ବୁଝିପାରିଲେ? ତେଣୁ ଶନି ତ ସପ୍ତମାଧିପତି ହେଇକି ଅଷ୍ଟମରେ, ପତି ନିଜେ ପଳେଇଲା ସେଠିକି, ତ ପତିକୁ ଚୋର ଚପଟ ଆକ୍ସିଡେଣ୍ଟ, ପତିକୁ ମୃତଲ୍ୟ ପୀଡ଼ା କାହା ମାଧ୍ୟମ କୋଉଠୁ? ଆପଣଙ୍କୁ କଷ୍ଟ ଦେବାର ଅଛି ତ କେମିତି ଦବ? ଏଠୁ ତ ଦବ ନା। ତ this is a natural ଗୋଚର କଣ୍ଡିସନ ଅଟେ। ଏଠି ଓରିଡ ହବାର କିଛି ନାହିଁ, ଆପଣଙ୍କୁ ବୋଲି ନାହିଁ, ମ୍ୟାକ୍ସିମମ୍ କର୍କ ରାଶିକୁ। ହଁ, କାହାକୁ କମ, କାହାକୁ ବେଶୀ, କାହାକୁ ଆଗ, କାହାକୁ ପଛରେ, କାହାକୁ ଦିନ ବେଳେ ମିଳିବ, କାହାକୁ ରାତିରେ ମିଳିବ। ଲାଇଫ ରିସ୍କ ପତିର ଅଛି ନା ନାହିଁ, ସେଇଟା ପ୍ରଥମ କଥା ହେଲା ଯେ ପତିର କୁଣ୍ଡଳୀଟା ବତେଇବ ଯେ ତାଙ୍କର ଆୟୁ କେତେ। ଓକେ, ସେକେଣ୍ଡ ହେଲା ଯେ ଆପଣଙ୍କ କୁଣ୍ଡଳୀରେ ଯଦି ପତି ଘରକୁ ଆମେ ଡିକୋଡ କରିବା, ତାହେଲେ ପତିର କଣ୍ଡିସନ ଆପଣଙ୍କ ଜାତକରେ is good. ଧନୁ ଲଗ୍ନରେ ସପ୍ତମାଧିପତି ଆସିକି ଗୋଟେ ସେଫ୍ ଜୋନରେ ବସିକି ରହିଛି, କେନ୍ଦ୍ରରେ ବସିଛି। ତ ସେଇ କଣ୍ଡିସନରେ ଆପଣଙ୍କୁ ଏଇଭଳିଆ ବୈଧବ୍ୟ ଦୋଷର ସମ୍ଭାବନାଟା ଟିକେ କମ ଅଛି, ଠିକ ଅଛି। କିନ୍ତୁ ଯଦି ପତିର ଆୟୁ କମ ଥିବ, କନସେପ୍ଟ ବୁଝନ୍ତୁ, ଆଉ ଯଦି ଲଭ୍ ମ୍ୟାରେଜ କରିଥିବେ, ଏଇ କଣ୍ଡିସନରେ ଲଭ୍ ମ୍ୟାରେଜ ହେବାର ବି ସମ୍ଭାବନା ଥାଏ। ତ ହଁ, ଲଭ୍ ମ୍ୟାରେଜ ଠିକ। ତ ଯଦି ଆପଣ ଲଭ୍ ମ୍ୟାରେଜ କରିଛନ୍ତି ତାହେଲେ, ଆଚ୍ଛା, ଦି ଜଣ ଯାକ ମାଙ୍ଗଳିକ ଅଛନ୍ତି, ଠିକ। ତ ମଙ୍ଗଳା ମଙ୍ଗଳୀ ତ ଅଛନ୍ତି ମାନିଲି, କିନ୍ତୁ ଦେଖିବାକୁ ପଡି, ଦେଖନ୍ତୁ, ଲଭ୍ ମ୍ୟାରେଜ କେସରେ କଣ ହୁଏ ନା, କେହି ଜାତକ ଫାତକ ତ ଦେଖନ୍ତିନି, ଯାହାର ଯେତେବେଳେ ଇଚ୍ଛା ହେଲା ସେମାନେ ଭାଇ। ଯଦି ସେଇ ଜିନିଷଟା, ଯଦି ପତିର ଆୟୁ ଭଲ ଅଛି, ଯୋଉ କହୁଛନ୍ତି ଯେ ପତିର ରିସ୍କ ଅଛି ନା ନାହିଁ, ତ ଆପଣଙ୍କ କୁଣ୍ଡଳୀରୁ ତ ସେମିତି। ହଁ, କୁହନ୍ତୁ। ଦେଖନ୍ତୁ, କେତୁ ମହାଦଶା ମାନେ ଭୟ, ଭ୍ରମ, ଭୁଲ, ଭୟ, ଭଟକୁଆ, ଭକୁଆ, ଭୂତ, ଭଦ୍ଦା। ଭ୍ରମ ଆସିବ, ଭୟ ଆସିବ, ଭୁଲ ବୁଝାମଣା ହବ, ମେଣ୍ଟାଲି ଗୋଟେ ଅଲଗା ପ୍ରକାର ଟେନସନ, ପ୍ରେସର ରହିବ। ଏଠି କିଛି ଓରିଡ ହେବାର ବିଷୟ ନୁହଁ। ଆଣ୍ଡ ଯୋଉ ପ୍ରଶ୍ନଟା ଆପଣ ମତେ ବାରମ୍ବାର ପଚାରୁଛନ୍ତି ଯେ ସେମିତି କୌଣସି ପ୍ରକାର କଣ୍ଡିସନ ଅଛି କି, ଆପଣଙ୍କର କୁଣ୍ଡଳୀ ଆପଣଙ୍କ ହାତ ଅନୁସାରେ ମତେ କୌଣସି ପ୍ରକାର ସେଇଭଳିଆ ସିଗ୍ନାଲ ଦେଖାଯାଉନି କି ଆପଣଙ୍କୁ କୌଣସି ପ୍ରକାର ବୈଧବ୍ୟ ଦୋଷ ବର୍ତ୍ତମାନ ଦେଖାଯାଉଛି। On present situation up to Ketu ମହାଦଶା ପର୍ଯ୍ୟନ୍ତ ସେମିତି କିଛି କଣ୍ଡିସନ ଆପଣଙ୍କ ଜାତକରେ ମତେ ଦେଖାଯାଉ ନାହିଁ, ଠିକ ଅଛି। ବଟ୍ ଯଦି ପତିର କୁଣ୍ଡଳୀରେ ଆୟୁର କୌଣସି ପ୍ରକାର ସମସ୍ୟା ଥିବ, କିମ୍ବା ପତିର କୁଣ୍ଡଳୀରେ ଅପମୃତ୍ୟୁ ଯୋଗ ଥିବ, କିମ୍ବା ପତିର କୁଣ୍ଡଳୀରେ କୌଣସି ପ୍ରକାର ବଡ଼ ବିଭ୍ରାଟ ଯୋଗ ଥିବ, ତାହେଲେ ସେଇଟା ପତିର କୁଣ୍ଡଳୀ କହିବ। କିନ୍ତୁ ଆପଣଙ୍କ ତରଫରୁ ସେମିତି କିଛି ଯେ ପତିକୁ ହିଟ୍ କରିବ, ଆପଣଙ୍କ କୁଣ୍ଡଳୀ ସେତେ ବଳବାନ ଅଟେ, ସେଇ ଜାଗା ଏଇ ସେଇଟା ହେଲା ଯଦି ନାରୀର ବୈଧବ୍ୟ ଯୋଗଟେ ଅଛି, ଠିକ ଅଛି। ଦେଖନ୍ତୁ, ସିମ୍ପଲ ଫର୍ମୁଲା ହେଲା ଯେ ନୋ ଡାଉଟ ଆପଣଙ୍କର ଚନ୍ଦ୍ରମା ଯେହେତୁ ଏକା ଅଛି, ଏଇ କଣ୍ଡିସନରେ ଲାଇଫର ଯେତେବେଳେ ଚନ୍ଦ୍ର ମହାଦଶା ଆସିବ କିମ୍ବା ଲାଇଫର the last part is very alone, ଏକା ହେଇଯିବେ, ଠିକ ଅଛି। ଜେନେରାଲି ୟାଙ୍କ ପାଖରେ କେହି ରହନ୍ତିନି ଲାଷ୍ଟ ପାର୍ଟଟା। ବଟ୍ ସମସ୍ତେ ସେମିତି ହୁଅନ୍ତି ବୋଲି ମାନେ ନାହିଁ। କିଛି ଲୋକମାନଙ୍କ ଜୀବନରେ କେହି ନା କେହି, ଧରନ୍ତୁ ଯଦି ପୁଅ ଆପଣଙ୍କର ଚାକିରି କରିକି ବାଙ୍ଗାଲୋର ପଳେଇଲା କି ଦିଲ୍ଲୀ ପଳେଇଲା କି ଝିଅ ପଳେଇଲା, ହଜବେଣ୍ଡର କୌଣସି ଟ୍ରାନ୍ସଫର ହେଇଗଲା, ଏମିତି କଣ୍ଡିସନରେ ବି ଏକା ରହିଯିବେ, ଠିକ ଅଛି। ଏମିତି ନାହିଁ ଯେ କେବଳ ଜଣେ ମଲେ ହିଁ ଜଣେ ଏକା ରହିବ। No, it is negative word, it is negative word, है ନା? ତ ସେଇ କଣ୍ଡିସନଟା ଗୋଟେ ରହିଥାଏ। ବଟ୍ ଆପଣଙ୍କ ଜାତକରେ ଆପଣଙ୍କ ପତିକୁ ଯଦି ଫଳିତ କରାଯିବ, your condition, ପତିର କଣ୍ଡିସନ is okay, ସେମିତି କିଛି ନେଗେଟିଭ କହିବା ବାଲା ବିଷୟ ନାହିଁ। ବାକି ପତିର ହାତ, ପତିର ଜାତକ ଦେଖିଲେ ଜଣାଯାଇପାରିବ ଯେ ଏକ୍ଜାକ୍ଟଲି ତାର ଆୟୁ କେତେ ଅଛି ଆଉ ସିଏ କେତେ ଦିନ ପର୍ଯ୍ୟନ୍ତ। ଆଉ ଏଇ ଯୋଉ ଚୋର ଚପେଟ ଆକ୍ସିଡେଣ୍ଟ, ଏଇ ଯୋଉ ସାମାନ୍ୟ ଏଇଗୁଡାକ ଶନିର ଢେଇଆ କଣ୍ଡିସନରେ ହେବା, ହିଟ୍ ହେବାଟା ଏଇଟା ଗୋଟେ ସାମାନ୍ୟ ଜିନିଷ ଅଟେ। ଯଦି ଶନିକୁ ଶାନ୍ତି କରିକି ଚାଲୁଛନ୍ତି, ତାହେଲେ ଏସବୁ ଜିନିଷ ବେଶୀ ହବ ନାହିଁ। ପ୍ଲସ୍ ଯୋଉ ଜାଗାରେ ବର୍ତ୍ତମାନ ଘର ମାଙ୍ଗଳା ମଙ୍ଗଳୀ ତ ବାହାଘର ପାଇଁ ଠିକ ଅଛି, ସେଇଟା ସବଜେକ୍ଟ ନୁହଁ। ଆଉ ମଙ୍ଗଳା ମଙ୍ଗଳୀ ବାଲା ମାନେ ଟିକେ ହଡ଼ବଡ଼ି ମଡ଼ବଡ଼ି ଥାଆନ୍ତି, ଗାଡ଼ି ଫାଡ଼ି ନେଇକି ଡୁସାଡୁସି କରିଦିଅନ୍ତି, ଆକ୍ସିଡେଣ୍ଟାଲ ଏଫେକ୍ଟ ବେଶୀ ହେବାର ସମ୍ଭାବନା ଥାଏ, ଓକେ। ବଟ୍ ସେଇଟା ଚନ୍ଦ୍ରମଙ୍ଗଳ ହଉ କି ଲଗ୍ନ ମଙ୍ଗଳୀ ହଉ,